ଆଚ୍ଛା, ଏବେ ଆମେ ପଢ଼ିବା କ'ଣ ନା, ସେଇଭଳି ଭାବରେ ଆମେ ପୂର୍ବ କ୍ଲାସ୍ କ'ଣ ପଢ଼ିଲେ? ମାଛ ବିଷୟରେ ଆମେ ଜାଣିଲେ। ଏବେ ଆମେ ଜାଣିବା କ'ଣ? ଦେଖ, ଇଏ କ'ଣ କହିଲେ? ଇଏ ହେଉଛି ବାଘ। ଇଏ କ'ଣ? ବାଘ। ଆମେ ବାଘ ବିଷୟରେ ଜାଣିବା। ବାଘ କେମିତି ରହେ, ବାଘ କେମିତି ଶିକାର କରେ, ନାଇଁ, ତା ବିଷୟରେ ଆମେ ଜାଣିବା। ଠିକ୍ ଅଛି, ବାଘ ବିଷୟରେ ଆମେ ଜାଣିବା। ବାଘ ରୁହେ କେଉଁଠି? ବାଘ ରୁହେ ଜଙ୍ଗଲରେ। ବାଘ କେଉଁଠି ରୁହେ? ଆମେ ଜାଣିଛେ ବାଘ ରୁହେ କେଉଁଠି? ଜଙ୍ଗଲରେ ବାଘ ରହେ। ଆଚ୍ଛା, ଇଏ ଦେଖିଲ, ଇଏ ବାଘର ପଞ୍ଜା ନାଇଁ? ଆଚ୍ଛା, ବାଘର ପଞ୍ଜା ବାଘ ପାଇଁ କ'ଣ ସାହାଯ୍ୟ କରେ ନାଇଁ? ଆମେ ବହୁତ କଥା ବାଘର ଜାଣିବା। ବାଘର ରଙ୍ଗ କେମିତି ଦେଖ, କେମିତି ଦେଖାଯାଉଛି, ବାଘ କେମିତି ଦେଖାଯାଉଛି ନାଇଁ, ଏ ସବୁ ବିଷୟରେ ଆମେ ଆଲୋଚନା କରିବା। ବାଘର ବିଶେଷ ଗୁଣ ହେଉଛି ବାଘର ବଳିଷ୍ଠ ଗୋଡ଼ ଆଉ ତାର କ'ଣ ଶକ୍ତ ଗୋଡ଼। ବାଘ ବହୁତ ସାହସୀ ଏବଂ ବାଘ ମଧ୍ୟ ବହୁତ ଶକ୍ତିମାନ। ବାଘ କ'ଣ ବହୁତ ସାହସୀ ଆଉ ବାଘ ବହୁତ ଶକ୍ତିମାନ। ତାର ତୀକ୍ଷ୍ଣ ନଖ ଥାଏ। ତା କ'ଣ ତୀକ୍ଷ୍ଣ ନଖ ଥାଏ। ଇଏ ହେଉଛି ବାଘର ନଖ, ତୀକ୍ଷ୍ଣ ନଖ ଥାଏ। ହେଲା, ଆଉ ତାର କ'ଣ ହେଇଥାଏ ନା, ତା ଆଗ ଦାନ୍ତ ଗୁଡ଼ିକ ମଧ୍ୟ କ'ଣ ତୀକ୍ଷ୍ଣ। ଦେଖ, ତା ଦାନ୍ତ ଗୁଡ଼ିକ ଦେଖ, ତା ଆଗ ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ। ସେ କ'ଣ କରେ? ଏଇ ତୀକ୍ଷ୍ଣ ନଖ, ତୀକ୍ଷ୍ଣ ଦାନ୍ତ ସାହାଯ୍ୟରେ, ବଳିଷ୍ଠ ଗୋଡ଼ ସାହାଯ୍ୟରେ ସେ ଶିକାର ଉପରକୁ ଲମ୍ଫ ପ୍ରଦାନ କରେ। ସେ କ'ଣ କରେ? ଲମ୍ଫ ପ୍ରଦାନ କରେ। ଶିକାର ଉପରକୁ ସେ ଲମ୍ଫ ପ୍ରଦାନ କରେ ଏବଂ ଶିକାରକୁ ଏକାଥରେ ଅକ୍ତିଆର କରି ନେଇଯାଏ। ଆଉ ତାପରେ କ'ଣ, ତା ବଳିଷ୍ଠ ଗୋଡ଼ ଏବଂ ବଳିଷ୍ଠ ଶକ୍ତି ସାହାଯ୍ୟରେ ସେ ବଳିଷ୍ଠ ଶରୀର ସାହାଯ୍ୟରେ ସେ ଶିକାରୀ ଉପରକୁ ବା ଶିକାର ଉପରକୁ ଲମ୍ଫ ପ୍ରଦାନ କରେ। ଲମ୍ଫ ପ୍ରଦାନ କରି ସେ ଶିକାରକୁ ନିଜ ଅକ୍ତିଆରକୁ ପ୍ରଥମେ ନେଇଯାଏ। ତାପରେ କ'ଣ କରେ ନା, ତାର ଯେଉଁ ତୀକ୍ଷ୍ଣ ନଖ ଏବଂ ତୀକ୍ଷ୍ଣ ତାର ଦାନ୍ତ ସାହାଯ୍ୟରେ ସେ ଶିକାରକୁ କ'ଣ କରେ ନା, ନିଜର ଖାଦ୍ୟ ରୂପେ ସେ ଗ୍ରହଣ କରି ନେଇଯାଏ। ଠିକ୍ ଅଛି। ଆଉ କ'ଣ ତାର ଆଡ଼ଭାଣ୍ଟେଜେସ୍ କ'ଣ, ତା ବଡ଼ିର ଆଡ଼ଭାଣ୍ଟେଜେସ୍ କ'ଣ ନା, ଦେଖ ତାର ବଡ଼ି କେମିତି ଦେଖିବାକୁ, ପୁରା ପଟି ପଟିକା ପଟି ପଟିକା ହେଇଛି ନାଇଁ, କଲରିଂ ବଡ଼ି। ସେଥିରେ ତାର ମାନେ ଉପକାର କ'ଣ ହୁଏ? ଯେ ସହଜରେ ସେ ଧରା ମାନେ ଦେଖାଯାଏ ନାହିଁ। ଗଛପତ୍ର ଜଙ୍ଗଲ ଭିତରେ ସହଜରେ ସେ ଦେଖାଯାଏ ନାହିଁ। ଶିକାର ଜାଣିପାରେ ନାହିଁ ବାଘ ଅଛି ବୋଲି ଏବଂ ସହଜରେ ସେ ଶିକାରକୁ କ'ଣ କରେ? ବଶୀଭୂତ କରେ ବା ଶିକାରକୁ ସିଏ ଝାମ୍ପି ନେଇଯାଏ। କେତେ ବଡ଼ କଥାଟେ ନାଇଁ? ଫଳ ତାକୁ ଶିକାର କରିବା ପାଇଁ କ'ଣ ହୁଏ? ସୁବିଧା ହୁଏ। ହେଲା, ଇଏ ହେଲା ଆମର ବାଘ ବିଷୟରେ କଥା ନାଇଁ। ଆହୁରି ବହୁତ କଥା ବାଘ ବିଷୟରେ ଅଛି। ହେଲା, ବାଘ କ'ଣ ହୁଏ ନା, ସେ ଖୁବ୍ ଶିକାରକୁ ସେ ଏମିତି ଭାବରେ ଛାଡ଼େ ନାହିଁ, ଏମିତି ଭାବରେ ସେ ଛାଡ଼ିବାକୁ ସେ ଦିଏ ନାହିଁ। ଯେଉଁ ଶିକାର ତା ପାଖକୁ ଆସେ କିମ୍ବା ସେ ଚେଷ୍ଟା କରେ ଶିକାରକୁ କ'ଣ କରିବା ପାଇଁ, ଆୟତ୍ତ କରିବା ପାଇଁ, ସେ କ'ଣ କରେ? ବହୁତ ଚାଲାକର ସହିତ ସେ ଶିକାର ଉପରକୁ ଲମ୍ଫ ପ୍ରଦାନ କରେ। ହେଲା, ଲମ୍ଫ ପ୍ରଦାନ କରେ। ଆମେ ଜାଣିଲେ ତାର ବଳିଷ୍ଠ ଗୋଡ଼ ଆଉ ତାର ନଖ ଦାନ୍ତ ସାହାଯ୍ୟରେ ସେ ଶିକାରକୁ ଖୁବ୍ ଶୀଘ୍ର ସେ କ'ଣ କରେ? ଅକ୍ତିଆର କରି ନେଇଯାଏ। ଏବେ ଜାଣିଲେ ଆମେ ବାଘ ବିଷୟ ଜାଣିଲେ। ପରବର୍ତ୍ତୀ କ୍ଲାସରେ ଆମେ ଅଲଗା ପୁଣି ଆଉ ଗୋଟେ ନୂଆ ଜନ୍ତୁ ବିଷୟରେ ଆମେ ଜାଣିବା।